ରାଧା, ତୁ ମଥାରେ ଏ ସିନ୍ଦୁର ଆଉ ବେକରେ ଏଇ ମଙ୍ଗଳସୂତ୍ର, ଏସବୁ କ'ଣ?
ମାନେ କଥା କ'ଣ କି ଜଗଜିତ ବାବୁ ଜବରଦସ୍ତି।
ମା, ଆମେ ନା ମାନେ ଆମେ ସମସ୍ତେ ମିଶିକି ଜଗଜିତ କାକାଙ୍କର ଇଲେକ୍ସନ ପ୍ରଚାର ପାଇଁ ଗୋଟେ ଡ୍ରାମା କରିଥିଲୁ, ଆଉ ମୁଁ ଡାଇରେକ୍ଟ ସେ ଡ୍ରାମା ସାରିକି ହିଁ ଆସୁଛି। ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଟାଇମ୍ ମିଳିଲାନି, ସେଇଥିପାଇଁ ଏ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ଆସିଛି।
ଆଚ୍ଛା ଆଚ୍ଛା।
ମା, ତୁମ ପାଖରୁ ଦୂରକୁ ଯାଇ ସାରିଲା ପରେ ମୁଁ ଜାଣିପାରିଲି ଯେ ତୁ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ବୁଝିଲୁ ରାଧା, ଯୋଉ ଜିନିଷଟା ଆମ ପାଖରେ ସବୁବେଳେ ଥାଏ ଆମେ ତାର ଗୁରୁତ୍ୱ ବୁଝିପାରୁନା। ରାଧା, ତୁ ମଥାରେ ଏ ସିନ୍ଦୁର ଆଉ ବେକରେ ଏଇ ମଙ୍ଗଳସୂତ୍ର, ଏସବୁ କ'ଣ?
ମାନେ କଥା କ'ଣ କି ଜଗଜିତ ବାବୁ ଜବରଦସ୍ତି।
ମା, ଆମେ ନା ମାନେ ଆମେ ସମସ୍ତେ ମିଶିକି ଜଗଜିତ କାକାଙ୍କର ଇଲେକ୍ସନ ପ୍ରଚାର ପାଇଁ ଗୋଟେ ଡ୍ରାମା କରିଥିଲୁ, ଆଉ ମୁଁ ଡାଇରେକ୍ଟ ସେ ଡ୍ରାମା ସାରିକି ହିଁ ଆସୁଛି। ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଟାଇମ୍ ମିଳିଲାନି, ସେଇଥିପାଇଁ ଏ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିକି ଆସିଛି।
ଆଚ୍ଛା ଆଚ୍ଛା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୁରଲୀ ଆଉ ଜଗଜିତ ଦି ଜଣ ଯାକ କାହିଁକି ଇଲେକ୍ସନ ଲଢୁଛନ୍ତି? ଆଉ ଇଏ?
ମୁରଲୀ ଆଉ ଜଗଜିତ କାକା ଏଇଥିପାଇଁ ସାଙ୍ଗରେ ଇଲେକ୍ସନ ଲଢୁଛନ୍ତି କାହିଁକି ନା ପାୱାର ଆମ ଘରେ ହିଁ ରହିବ, ଆମ ଘର ଲୋକ ହିଁ ଜିତିବେ। ଆଉ କାହାକୁ ଶାସନ କରିବାର ମୌକା ହିଁ ମିଳିବନି। ଏଇ ଗାଁରେ ଆମ ଘର ଲୋକ ହିଁ ଶାସନ କରିବେ, ସେଇଥିପାଇଁ। ମା, ତୁ ବହୁତ ପ୍ରଶ୍ନ ପଚାରୁଛୁ, ଏତେ ଆଉ ପ୍ରଶ୍ନ ପଚାରନି। ଏବେ ଦେ, ଏଥିରେ ତ ଶାଢ଼ୀ ଅଛି, ୟାକୁ ପିନ୍ଧିଦେ ଆଉ ରେଡ଼ି ହେଇଯା, ଆମେ ଯିବା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।